ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା SBI ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ହୋଇଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଦେଖିପାରୁଥିବେ, ଏଥିରେ ସର୍ବମୋଟ 8000ରୁ ବି ଅଧିକ ପୋଷ୍ଟ ପାଇଁ ଭେକେନ୍ସି ରହିବ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ବି ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିପାଇଁ ଅନଲାଇନ୍ ପ୍ରୋସେସ୍ ବି ରହିବ। ଫ୍ରେଣ୍ଡସ୍, କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ, ମୁଁ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟାକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ନୋଟିଫିକେସନଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ତରଫରୁ ଏ ନୋଟିଫିକେସନଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେଣ୍ଡରଟି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 29,200 ଟଙ୍କା, ସରି ଫ୍ରେଣ୍ଡସ୍, 900 ଟଙ୍କା ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ଦରମା ମିଳିପାରିବ। ଏହା ହେଉଛି ଆପଣଙ୍କର ବେସିକ୍ ପେ, ପ୍ଲସ୍ ଆପଣଙ୍କୁ ଏଥିରେ ଅଦର ଆଲାଉନ୍ସ ମିଳିବ ସରକାରଙ୍କ ନିୟମ ଅନୁସାରେ। ଦେଖନ୍ତୁ, ଏଥିରେ ସର୍ବମୋଟ 8733 ଗୋଟି ପୋଷ୍ଟ ପାଇଁ, ସରି ଫ୍ରେଣ୍ଡସ୍, 73 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆମ ଓଡ଼ିଶା ପାଇଁ ବି ପୋଷ୍ଟ ରହିବ। କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ହୋଇଛି, ଯେପରିକି ଜେନେରାଲମାନଙ୍କ ପାଇଁ କେତେ ପୋଷ୍ଟ ରହିବ, SEBC ବା OBC ମାନଙ୍କ ପାଇଁ କେତେ ପୋଷ୍ଟ ରହିବ, SC ST ମାନଙ୍କ ପାଇଁ କେତେ ପୋଷ୍ଟ ହୋଇଛି, ତାହାର କ୍ୟାଟେଗୋରୀ ୱାଇଜ୍ ଲିଷ୍ଟ ମେନସନ୍ ଅଛି। ଆପ୍ଲାଏ କଲା ସମୟରେ ମୁଁ ଆପଣଙ୍କୁ ଏହାର ଲିଷ୍ଟ ବି ଦେଖାଇଦେବି। ଏହାପରେ ଅଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଥିରେ ଜୁନିୟର ଆସୋସିଏଟ୍ ବା ଆପଣଙ୍କର କ୍ଲର୍କ ପାଇଁ ପୋଷ୍ଟ ହୋଇଛି। ଆପଣମାନେ ଏଥିରେ ଏହି କ୍ଲର୍କ ପୋଷ୍ଟ ହିଁ ଆପ୍ଲାଏ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI clerk ପୋଷ୍ଟରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ରହିଛି ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 20ରୁ 28 ବର୍ଷ ବୟସ ରହିବ। ଦେଖନ୍ତୁ, ଏ ଯେଉଁ ଲେଖା ହେଇଛି ଟିକେ ମିଷ୍ଟେକ୍ ଅଛି, ଟାଇପିଂ ଟିକେ ମିଷ୍ଟେକ୍ ଅଛି। 2023 ଆପଣଙ୍କର ଆଜିଠାରୁ କାଉଣ୍ଟ କରାଯାଉଛି ବା ଆପଣଙ୍କର ନୋଟିଫିକେସନଟି ଯେବେ ରିଲିଜ୍ ହୋଇଛି, ସେଇ ଡେଟ୍ରୁ କାଉଣ୍ଟ କରାଯିବ। ଆପଣଙ୍କର ନଭେମ୍ବର 1ରୁ ଏଇ ଡେଟ୍ଟି କାଉଣ୍ଟ କରାଯାଉଛି। ଯଦି ଆପଣଙ୍କୁ ନଭେମ୍ବର 1 ସୁଦ୍ଧା 20 ବର୍ଷ ବୟସ ହୋଇଯାଉଥିବ, ତେବେ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 28 ବର୍ଷ ବୟସ ରହିବ। ଏଇ ଯେଉଁ ଏଜ୍ ଲିମିଟ୍ ଥିଲା, ଏହା ହେଉଛି ଜେନେରାଲମାନଙ୍କ ପାଇଁ। ଯଦି ଆପଣଙ୍କର କ୍ୟାଟେଗୋରୀ OBC ହୋଇଥିବ, ତ ଆପଣଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ, SC ST ମାନଙ୍କୁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଅତିରିକ୍ତ 10 ବର୍ଷର ଏହି ସୁବିଧା ମିଳିପାରିବ। ଏହାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆପଣଙ୍କୁ ଏଥିରେ ଅନଲାଇନ୍ ଏକ୍ଜାମ୍ ବା CBT exam ଦେବାକୁ ପଡ଼ିବ। ଏହାପରେ ଆପଣଙ୍କର CBT exam ପରେ ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାର ଏକ୍ଜାମ୍ ପ୍ୟାଟର୍ନ ଏବଂ ସିଲେକ୍ସନ୍ ପ୍ରୋସେସ୍, ଏହା ସହିତ ସିଲାବସ୍ ବିଷୟରେ ନୋଟିଫିକେସନ୍ PDFରେ କ୍ଲିୟରଲି ମେନସନ୍ କରାଯାଇଛି। ଯେତେବେଳେ ଆପଣଙ୍କୁ ମୁଁ ଆପ୍ଲାଏର ପ୍ରୋସେସ୍ ଶୋ କରାଇବି, ସେହି ସମୟରେ ଏହାର ଫୁଲ୍ ଇନଫର୍ମେସନ୍ ବି ଜଣାଇଦେବି। ଫ୍ରେଣ୍ଡସ୍, ଏହା ହେଉଛି ତାର ସିଲାବସ୍। ତ ଦେଖିନିଅନ୍ତୁ କ'ଣ କ'ଣ ସବୁ ଟପିକ୍ ରହିଛି ଏଥିରେ। ପ୍ରଥମତଃ ଆପଣଙ୍କର ମ୍ୟାଥ୍ ରହିବ, ଯାହାକି ଆପଣଙ୍କର ଆରିଥମେଟିକ୍ ରହିଛି, ଇଂଲିଶ ରହିବ, ବେସିକ୍ ଗ୍ରାମାର, ରିଜନିଂ ରହିଛି, GK ବା GS ରହିଛି, କମ୍ପ୍ୟୁଟର ରହିବ। ଦେଖନ୍ତୁ, ଭାଷାଟି କେଉଁଠି ରହିଛି ବା ଆପଣଙ୍କର କେଉଁ ଭାଷାରେ ଏକ୍ଜାମଟି ହେବ ନା ଆପଣଙ୍କର ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଏକ୍ଜାମଟି ରହିବ। ଏହାପରେ ଯେଉଁ ଡକୁମେଣ୍ଟ ରିକ୍ୱାୟାର, ତ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ। ତ ଥରେ ଦେଖିନିଅନ୍ତୁ ଯେ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଚେକ୍ କରିନେବେ। ଦେଖନ୍ତୁ, ମେଟ୍ରିକ୍ ଆଣ୍ଡ +2 ତ ଆପଣଙ୍କର ମେଟ୍ରିକ୍ ଆଣ୍ଡ +2 ଆପଣଙ୍କର ବାଧ୍ୟତାମୂଳକ ଆବଶ୍ୟକ ପଡ଼ିବ। PDF format ଆବଶ୍ୟକ ପଡ଼ିବ ମେଟ୍ରିକ୍, +2 ଏବଂ +3ର। ଏହା ସହିତ ସ୍କାନ୍ ହୋଇଥିବା ଗୋଟିଏ ଫଟୋ, କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କର ଥିବ, ତ ଏଥିପାଇଁ ଆପ୍ଲିକେସନ୍ ଫି ଫ୍ରି ରହିଛି, ଏଜ୍ ଲିମିଟ୍ ରହିଛି, ଭେକେନ୍ସି ରିଜର୍ଭେସନ୍ ରହିଛି। ଯଦି ଆପଣମାନେ ଏହିସବୁ ସୁବିଧାକୁ ପାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର PDF format ବି ଆବଶ୍ୟକ ପଡ଼ିବ, ଅପଲୋଡ଼ କରିବେ। ଏହାପରେ ରହିଛି ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତ ଆଧାର କାର୍ଡ଼ଟିକୁ ସବମିଟ୍ କରିବେ। ଭୋଟର କାର୍ଡ଼ ଥିଲେ ଭୋଟର କାର୍ଡ଼, ପାନ୍ କାର୍ଡ଼ ଥିଲେ ପାନ୍ କାର୍ଡ଼। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅନଲାଇନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ।
ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲ ଥିବା ଗୁଗଲକୁ ଓପେନ୍ କରିବେ। ଓପେନ୍ କଲା ପରେ କ'ଣ କରିବେ ନା, ଗୁଗଲକୁ ଓପେନ୍ କଲା ପରେ ଏ ଯେଉଁ ସର୍ଚ୍ଚ ବାର ଅପସନ୍ ଅଛି ବା ସର୍ଚ୍ଚ ବକ୍ସର ଅପସନ୍ ଅଛି, ସେ ସିମ୍ପଲି ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରି ସର୍ଚ୍ଚ କରିବେ। ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣମାନେ ସିମ୍ପଲି ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଜିଓଭିଟି ଜବ୍ର ଏହି ସାଇଟ୍ଟି ଆସିଥିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଜିଲ୍ଲା ୱାଇଜ୍ ଭ୍ୟାକେନ୍ସି ବା କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ହୋଇଛି, ସିଲାବସ୍ ଏବଂ ଆପ୍ଲାଏର ପ୍ରୋସେସ୍ ସବୁ ବିଷୟରେ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ସିମ୍ପଲି ଆପଣ ଏହି ଓଡ଼ିଶା ଜିଓଭିଟି ଜବ୍ର ସାଇଟ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ତ ଦେଖନ୍ତୁ, ଆପଣଙ୍କ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ କିମ୍ବା ଆପଣଙ୍କର ଜିଲ୍ଲା ଅନୁସାରେ ଆପ୍ଲାଏ ବି କରିପାରିବେ। ମେଟ୍ରିକ୍, +2 ପାସ୍ ଏବଂ ପଞ୍ଚାୟତ ଲେଭେଲ୍, ପୋଷ୍ଟ ଅଫିସ୍, ବ୍ୟାଙ୍କ। ଦେଖିପାରୁଥିବେ, ଏଠାରେ ଅପସନ୍ ଅଛି ଏକ ବ୍ୟାଙ୍କ ଜବ୍ସ। ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଶୋ ଥିବ ବ୍ୟାଙ୍କ ଜବ୍ସର ଅପସନ୍। ତ ସିମ୍ପଲି ଆପଣ ଏହି ବ୍ୟାଙ୍କ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI Junior Associate Recruitment 2023, apply online for 8737 ଗୋଟି ପୋଷ୍ଟ, ସରି ଫ୍ରେଣ୍ଡସ୍, 73 ଗୋଟି ପୋଷ୍ଟ। ତ ସିମ୍ପଲି ଆପଣମାନେ ଏହି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୋଟିଫିକେସନର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନଟି କେଉଁଠୁ ଆସିଛି, କେତେ ପୋଷ୍ଟ ହୋଇଛି, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ, ଲାଷ୍ଟ ଡେଟ୍ କ'ଣ ରହିଛି ନା ଦେଖନ୍ତୁ, 7 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଡେଟ୍ ରହିବ। କ୍ୱାଲିଫିକେସନ୍ କ'ଣ ରହିଛି ନା ବ୍ୟାଚଲର ଡିଗ୍ରୀ ବା ଆପଣଙ୍କର +3 ପାସ୍ ରହିଛି। କେଉଁ ରାଜ୍ୟ ପାଇଁ କେତେ ପୋଷ୍ଟ ହୋଇଛି ତା ବିଷୟରେ ଲେଖାଯାଇଛି। ଓଡ଼ିଶା ପାଇଁ କେତେ ପୋଷ୍ଟ ହୋଇଛି ସେ ବିଷୟରେ ବି ମେନସନ୍ ଅଛି। ଭଲ ଭାବରେ ପଢ଼ିବେ। ମୁଁ ଆପଣଙ୍କୁ ତ ଡାଇରେକ୍ଟ PDFଟି ଦେଖାଇବି। ଆପ୍ଲିକେସନ୍ ଫି କେତେ ରହିବ ସେ ବିଷୟରେ ବି ଲେଖାଯାଇଛି। ତ ଦେଖନ୍ତୁ, ଆପଣଙ୍କୁ ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ, apply link, notification PDF link। ତ ପ୍ରଥମେ ଆପଣ ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରିବେ, ଚେକ୍ କରିବେ ଯେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି କେତେ ରହିଛି, ଓଡ଼ିଶା ପାଇଁ କେତେ ପୋଷ୍ଟ ରହିବ, ସିଲାବସ୍ କ'ଣ ରହିବ, ସବୁ ଆପଣଙ୍କୁ ଇନଫର୍ମେସନ୍ ଏଇ PDFରେ ମିଳିବ। ତ ସିମ୍ପଲି ଆପଣ ଏଇ PDF ଲିଙ୍କ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଥିବା ନୋଟିଫିକେସନର PDFଟି ଦେଖିବାକୁ ମିଳିବ। ତ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ। ଯେପରିକି ପ୍ରଥମେ ରହିଛି ଆପଣଙ୍କର ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍, ଯାହାକି 17/11 ଷ୍ଟାର୍ଟ ହୋଇ 7/12 ପର୍ଯ୍ୟନ୍ତ ଚାଲୁ ରହିବ। ଏହାପରେ ଅଛି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଭେକେନ୍ସି ଲିଷ୍ଟ। ଦେଖିପାରୁଥିବେ, state wise vacancy list mention ଅଛି। ଏଥିରେ ଆମର ଓଡ଼ିଶା ନାମ, ଓଡ଼ିଶାର ନାମଟିକୁ ଚେକ୍ କରିବା ଯେ ଆମର ଓଡ଼ିଶାର ନାମ କେଉଁଠି ଏଥିରେ ଅଛି। ତ ସିମ୍ପଲି ଆପଣ ସ୍କ୍ରଲ୍ କରନ୍ତୁ ତଳକୁ ତଳକୁ, ଟିକେ ଉପରକୁ ଆସିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଥିରେ ମେନସନ୍ ଅଛି ଭୁବନେଶ୍ୱର। ଆମର ସର୍କଲ ଅଛି ଭୁବନେଶ୍ୱର। ଦେଖିପାରୁଥିବେ, ଓଡ଼ିଶା ନାମଟି ମେନସନ୍ ଅଛି। ଲୋକାଲ ଭାଷା ଦେଖନ୍ତୁ, ଏଥିରେ ଲୋକାଲ ଲାଙ୍ଗୁଏଜ ବି ଆବଶ୍ୟକ ପଡ଼ିବ। ଆପଣମାନଙ୍କୁ ତ ଭଲ ଭାବରେ ଜଣାଥିବ, ଆମର ଲୋକାଲ ଲାଙ୍ଗୁଏଜ ହେଉଛି ଓଡ଼ିଆ ଭାଷା। ତ କେବଳ ଓଡ଼ିଆ ଜାଣିଥିବା ପିଲା ହିଁ ଏ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ପୋଷ୍ଟ ହୋଇଛି। SC ମାନଙ୍କ ପାଇଁ ଏଥିରେ 11ଟି ପୋଷ୍ଟ ରହିବ, ST ମାନଙ୍କ ପାଇଁ 15ଟି, OBC ମାନଙ୍କ ପାଇଁ 8ଟି, EWS ମାନଙ୍କ ପାଇଁ ରହିଛି। କାରଣ ଏହା ହେଉଛି ଏକ ସେଣ୍ଟ୍ରାଲ ଭେକେନ୍ସି, ଏଥିପାଇଁ EWS ମାନଙ୍କ ପାଇଁ ବି ଭେକେନ୍ସି ରହିବ। ଜେନେରାଲଙ୍କ ପାଇଁ ରହିଛି। ଏହାପରେ ଅଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ବି ଭେକେନ୍ସି ରହିବ। ତ ଚେକ୍ କରିନେବେ ଯେ କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କେତେ ଭେକେନ୍ସି ରହିବ। ମୁଁ ଆପଣଙ୍କୁ ତ PDF ଲିଙ୍କ ଦେଖାଇଦେଲି, ତ ଭଲ ଭାବରେ ଚେକ୍ କରିପାରିବେ। ଏହାପରେ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ପଢ଼ିବେ ଯେ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯେପରିକି ଦେଖନ୍ତୁ, ଟିକେ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଜ୍ ଲିମିଟ୍ ଆପଣଙ୍କର 1/4ରୁ କାଉଣ୍ଟ କରାଯାଉଛି। 1/4/2023ରୁ ଅଦର କାଟେଗୋରୀର ପିଲାମାନଙ୍କୁ ଏଜ୍ ଲିମିଟ୍ ଆପଣଙ୍କର ମିଳିପାରିବ, ଯାହାକି ଅତିରିକ୍ତ ଏଇ ସୁବିଧା। ଏହାପରେ ଟିକେ ସ୍କ୍ରଲ୍ କରିବେ। ଏହାପରେ ଦେଖନ୍ତୁ, ଏହାପରେ ଆପଣଙ୍କର ରହିଛି ଏକ୍ଜାମର ଭାଷା। ଦେଖନ୍ତୁ, ଏକ୍ଜାମର ଭାଷା ବା କେଉଁ କେଉଁ ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମଟି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଓଡ଼ିଶାରେ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ ବୋଥ୍ ତିନୋଟି ଲାଙ୍ଗୁଏଜ ଅଛି। ସରି, ଟିକେ ୱେଟ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ମେନସନ୍ ଅଛି ନା କ'ଣ, ନା ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ଏକ୍ଜାମ୍ର ମିଡ଼ିୟମ୍ କ'ଣ ରହିବ, ମିନ୍ସ ଯେଉଁ ଆପଣଙ୍କୁ କୋଶ୍ଚିନ୍ ଆସିବ ସେଥିରେ କେଉଁ କେଉଁ ଲାଙ୍ଗୁଏଜ୍ ୟୁଜ୍ ହେବ। ଦେଖନ୍ତୁ, 23 ନମ୍ବର ଓଡ଼ିଆ ଅଛି, ଓଡ଼ିଶା ଅଛି। ଓଡ଼ିଶାରେ ଓଡ଼ିଆ ଭାଷା ରହିବ, ହିନ୍ଦୀ, ଇଂଲିଶ ତିନୋଟି ଭାଷା ଅଛି। ଆପଣଙ୍କୁ ଯେଉଁ ଭାଷା ଏବେ କମ୍ଫର୍ଟେବଲ୍ ଲାଗିବ, ସେଇ ଭାଷାକୁ ଆପଣମାନେ ସିଲେକ୍ଟ କରି ଏକ୍ଜାମ୍ ଦେଇପାରିବେ। ଏଥିରେ ବହୁତ ଓଡ଼ିଆ, ହିନ୍ଦୀ ଆଣ୍ଡ ଇଂଲିଶ ଅଛି। ଏହାପରେ ଅଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଚାରୋଟି ସବଜେକ୍ଟ ରହିଛି। ଆପଣଙ୍କର ଜେନେରାଲ ଫାଇନାନ୍ସ ଏବଂ ଆୱାରନେସ୍ ବା ଆପଣଙ୍କର ଜିକେ ରହିବ, ଇଂଲିଶ ରହିବ, ମ୍ୟାଥ୍ ରହିବ, ରିଜନିଂ ଏବଂ କମ୍ପ୍ୟୁଟର ରହିବ। ଟୋଟାଲ୍ ଆପଣଙ୍କର ଏଥିରେ 190 କୋଶ୍ଚିନ୍ ରହିବ। ମାର୍କ ଆପଣଙ୍କର ଏଥିରେ 200 ରହିଛି। 2 ଘଣ୍ଟା 40 ମିନିଟ୍ ଆପଣଙ୍କୁ ଏଥିରେ ଟାଇମ୍ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଏହାର ଯେଉଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍ ଏବଂ କେଉଁ ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମ୍ ହେବ। ଏହାପରେ ରହିଛି ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ ଏଥିରେ 750 ଟଙ୍କା ଦେବାକୁ ପଡ଼ିବ ଜେନେରାଲ, OBC, EWS ମାନଙ୍କୁ। ଅଦର କାଟାଗୋରୀ ପିଲାମାନଙ୍କ ପାଇଁ ଫ୍ରି ରହିଛି। SC, ST, women ମାନଙ୍କ ପାଇଁ ଫିସ୍ ରହିବ, ଫି ରହିଛି। ଏହାପରେ ଅଛି କ୍ୱାଲିଫିକେସନ୍। ଆପଣଙ୍କର ଡିଗ୍ରୀ ପାସ୍ ରହିଛି। ଡିଗ୍ରୀ ପାସ୍ କରିଥିଲେ ଯେକୌଣସି ସିଷ୍ଟମରେ ବି ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ କିପରି ଏଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜବ୍ରେ ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଆପ୍ଲାଏ କରିବାର ପ୍ରୋସେସଟି କହିବି। ଫ୍ରେଣ୍ଡସ୍, ଆପଣମାନେ ପିଡିଏଫ୍ଟିକୁ ଭଲ ଭାବରେ ପଢ଼ିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଆପ୍ଲାଏ ଲିଙ୍କ ଅଛି। ତ ସିମ୍ପଲି ଆପଣ ଏହି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ, ଟିକେ ୱେଟ୍ କରିବେ। ଦେଖନ୍ତୁ ପିଲାମାନେ, ଲୋଡ଼ ହେଉଛି, ଟିକେ ୱେଟ୍ କରନ୍ତୁ। ୱେବସାଇଟ୍ ଟିକେ ବିଜି ଅଛି, କିଛି ବି ଚିନ୍ତା କରନ୍ତୁନି। ଆପଣମାନେ ଯେତେବେଳେ ବି କ୍ଲିକ୍ କରିବେ ସେଇ ଲିଙ୍କ ଉପରେ, ଆପ୍ଲାଏ ଲିଙ୍କ ଉପରେ, ତ ଆପଣଙ୍କ ସମ୍ମୁଖରେ ଏଇଭଳି ହିଁ ଆସିବ। ତ ଟିକେ ୱେଟ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କ୍ଲିକ୍ କଲା ପରେ ବା କିଛି ସମୟ ଲୋଡ଼ ହେଲା ପରେ ଆପଣଙ୍କ ସମ୍ମୁଖରେ SBI ତରଫରୁ ଆସିଥିବା ଏଇ ଅଫିସିଆଲ ସାଇଟ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଥିରେ ବି ଇମ୍ପୋର୍ଟାଣ୍ଟ ଡେଟ୍ ମେନସନ୍ ଅଛି। ଏକ୍ଜାମ୍ କେବେ ହେବ ତା ବିଷୟରେ ଡେଟ୍ କିଛି ମେନସନ୍ କରାଯାଇ ନାହିଁ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏଥିରେ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଏକ ନମ୍ବର ଆସିବ। ରେଜିଷ୍ଟର କରିବାର ଯେଉଁ ଲିଙ୍କ ଅଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି ବା ଆପ୍ଲାଏ ଲିଙ୍କ ପାଖରେ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ରେଜିଷ୍ଟର କରିବେ, ସିମ୍ପଲି ପ୍ରୋସେସ୍ ରହିବ। ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ID ଦେବେ, ପାସୱାର୍ଡ଼ ଦେବେ। ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହୋଇଯିବ। ଆପଣଙ୍କ ନମ୍ବର ଆସିବ ମେଲ୍ରେ ଏବଂ ଫୋନ୍ରେ। ସେ ନମ୍ବରଟିକୁ ଏଣ୍ଟର କରିବେ, ପାସୱାର୍ଡ଼କୁ ଦେବେ। ପାସୱାର୍ଡ଼କୁ ଦେଲା ପରେ ସିକ୍ୟୁରିଟି କୋଡ଼୍ ବା ଆପଣଙ୍କର ଏଥିରେ ଦେଖନ୍ତୁ ଏକ କ୍ୟାପଚର କୋଡ଼୍ଟି ମେନସନ୍ ଅଛି। এই କୋଡ଼୍ଟିକୁ ଏଥିରେ ମେନସନ୍ କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବି ପର୍ସନାଲ୍ ଇନଫର୍ମେସନ୍ ଏବଂ ଡକୁମେଣ୍ଟ, ଆପ୍ଲିକେସନ୍ ଫି ସବୁ ପେ କରିବେ। ପେ କଲା ପରେ ଆପଣଙ୍କର ଯେଉଁ ଫର୍ମ ଥିବ ସକ୍ସେସଫୁଲ୍ ସବମିଟ୍ ହୋଇଯିବ। ତ ଫ୍ରେଣ୍ଡ, ସେୟା ଥିଲା ସବୁ ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ବା ଆପ୍ଲାଏ ଯଦି କରିପାରୁନାହାନ୍ତି, ତ ଯେକୌଣସି ବି ନେଟ୍ ଜୋନ୍କୁ ଯାଇ ବି ଆପ୍ଲାଏ କରିପାରିବେ କିମ୍ବା କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କୁ ହେଲ୍ପ ବି କରିଦେବି। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍।